ସାଧାରଣତନ୍ତ୍ର ଦିବସ ପୂର୍ବରୁ ଭାରତ ସରକାର 2025ର ପଦ୍ମ ସମ୍ମାନ ବିଜେତାଙ୍କର ନାମ ଘୋଷଣା କରିଛନ୍ତି। ପଦ୍ମଶ୍ରୀ ବିଜେତା ତାଲିକାରେ କିଛି ଅଜଣା ଏବଂ କେତେକ ଅନନ୍ୟ ପ୍ରତିଭାଧାରୀଙ୍କର ନାମ ରହିଛି, ଯେଉଁଥିରେ କୁଏତର ଯୋଗଗୁରୁ ଶେଖ ଏଜଲ ସବା, ବ୍ରାଜିଲର ବେଦାନ୍ତ ଗୁରୁ ଜୋନାସ ମେସେଟଙ୍କ ସମେତ ସେଓ ସମ୍ରାଟ ହରିମାନଙ୍କ ନାମ ରହିଛି। ଗୋଆର 100 ବର୍ଷୀୟ ସ୍ୱାଧୀନତା ସଂଗ୍ରାମୀ, ପଶ୍ଚିମବଙ୍ଗର ଏକ ଢାକ ବାଦକ ଭଳି 30 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବେ ସରକାର। ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମ ପୁରସ୍କାର ତିନି ଭାଗରେ ବିଭକ୍ତ। ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ଭାବେ ସର୍ବୋଚ୍ଚ ଅବଦାନ ପାଇଁ ସମ୍ମାନିତ କରାଯାଇଥାଏ। କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କେଉଁମାନଙ୍କୁ ମିଳିବ ପଦ୍ମ ପୁରସ୍କାର। 2025ର ପଦ୍ମ ସମ୍ମାନ ବିଜେତାଙ୍କର ନାମ ଉପରେ ଆସନ୍ତୁ ନଜର ପକାଇବା। ଶେଖ ଏଜେ ଅଲ ସଭା, କୁଏତର ମାନ୍ୟତାପ୍ରାପ୍ତ ଯୋଗଗୁରୁ। କୁଏତର ପ୍ରଥମ ଲାଇସେନ୍ସ ପ୍ରାପ୍ତ ଯୋଗ ଷ୍ଟୁଡିଓ ଦାରାତ୍ମା ସ୍ଥାପନ କରିଛନ୍ତି। ପାରମ୍ପରିକ ଯୋଗ କୌଶଳ କଥା କୁହନ୍ତୁ, ଆଧୁନିକ ବିଧିକୁ ସମନ୍ୱିତ କରି ଗଲ୍ଫରେ ଯୋଗକୁ ଲୋକାଦୃତ କରିଛନ୍ତି, ଯେଉଁଥିପାଇଁ ପଦ୍ମ ପୁରସ୍କାର ତାଙ୍କୁ ପ୍ରଦାନ କରାଯିବ। ଗଲ୍ଫରେ ଯୋଗକୁ ଲୋକାଦୃତ କରିଛନ୍ତି ଶେଖ ଏଜେ ଅଲ ସବାହା। ସେହିଭଳି ଜୋନାସ ମାସେଟି, ବ୍ରାଜିଲର ବେଦାନ୍ତ ଗୁରୁ, ମେକାନିକାଲ ଇଞ୍ଜିନିୟରିଂରୁ ବନିଛନ୍ତି ହିନ୍ଦୁ ଆଧ୍ୟାତ୍ମିକ ଗୁରୁ। ଭାରତୀୟ ଆଧ୍ୟାତ୍ମିକ ଦର୍ଶନ ଓ ସଂସ୍କୃତିକୁ ସେ ପ୍ରୋତ୍ସାହିତ କରୁଛନ୍ତି। ବିଶ୍ୱସ୍ତରରେ ବେଦାନ୍ତ ଜ୍ଞାନକୁ ସୁଲଭ କଲେ ଜୋନାସ, ଯେଉଁଥିପାଇଁ ତାଙ୍କ ନାଁ ଚୟନ କରାଯାଇଛି, ପଦ୍ମ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯିବ। ହରିମନ ଶର୍ମା, ହିମାଚଳ ପ୍ରଦେଶର ସେଓ ସମ୍ରାଟ, ରୋଗ ପ୍ରତିରୋଧକକାରୀ ସେଓ HRMN 99 ବିକଶିତ କରିଛନ୍ତି, ଯେଉଁଥିପାଇଁ ହରିମନ ଶର୍ମାଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରିବେ କେନ୍ଦ୍ର ସରକାର। ହରବିନ୍ଦର ସିଂ, ଟୋକିଓ ପାରାଅଲିମ୍ପିକ୍ସରେ ଭାରତର ପ୍ରଥମ ସ୍ୱର୍ଣ୍ଣ ବିଜେତା। ଡ୍ରଗ୍ସ ସଚେତନତା ଏବଂ ଖେଳର ପ୍ରଚାରକ ଭାବେ ପରିଚିତ ହରବିନ୍ଦର ସିଂ। ସେହିଭଳି ଲିବିଆ ଲୋବୋ ସରଦେଶାଇ, ଗୋଆର ଶତାୟୁ ବୟସ୍କା ସ୍ୱାଧୀନତା ସଂଗ୍ରାମୀ, ପର୍ତ୍ତୁଗୀଜର କଲୋନିଆଲ ବିରୋଧରେ ସଂଗ୍ରାମ କରିଥିଲେ, ଯେଉଁଥିପାଇଁ ତାଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଜଗଦୀଶ ଯୋଶିଲା, ମଧ୍ୟପ୍ରଦେଶର ହିନ୍ଦୀ ଏବଂ ନିମାଡ଼ି ଭାଷାର ଉପନ୍ୟାସିକ, 50ରୁ ଅଧିକ ଉପନ୍ୟାସ, ତା ସହିତ ଜାତୀୟବୋଧକ ଉପନ୍ୟାସର ମଧ୍ୟ ରଚୟିତା ଜଗଦୀଶ ଯୋଶିଲାଙ୍କୁ ମଧ୍ୟ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯିବ। ହୋମିଓପାଥି ଡାକ୍ତର ବିଳାସ ଡାଙ୍ଗରେଙ୍କ ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ବାଦ୍ୟଯନ୍ତ୍ର ପାଇଁ ପି ଡାର୍ଥାମୂର୍ତ୍ତିଙ୍କର ନାଁ ମଧ୍ୟ ଘୋଷଣା କରାଯାଇଛି। ଫଳଚାଷୀ ଏଲ୍ ହାଙ୍ଗଥିଙ୍ଗ, ତା ସହିତ ନରେନ ଗୁରୁଙ୍ଗ, ନେପାଳୀ ଗୀତର ଗୁରୁ, ପଦ୍ମଶ୍ରୀ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯିବ। ରାଧା ଭଟ୍ଟ, ଗାନ୍ଧୀବାଦୀ ନେତ୍ରୀଙ୍କୁ ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବେ କେନ୍ଦ୍ର ସରକାର। ଜୋନାଚରଣ ଭଟ୍ଟାରୀ, ଆସାମର ଲୋକବାଦ୍ୟ ଗୁରୁଙ୍କର ନାଁ ମଧ୍ୟ ଘୋଷଣା କରାଯାଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.